ଅବକାରୀ ହାତରେ ଧରାପଡ଼ିଛନ୍ତି ଚୋରାରେ ବିକ୍ରି କରୁଥିବା 3 ଜଣ ଦେଶୀ ମଦ ବେପାରୀ। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ରହିଥିବା ବେଳେ ଜଣେ ପୁରୁଷ ରହିଛନ୍ତି। ଆଉ ଏହି ଦୁଇ ମହିଳା ଏବଂ ପୁରୁଷ ମିଶି ଚୋରାରେ ଦେଶୀ ମଦ କାରବାର କରୁଥିଲେ। ଏନେଇ ଖବର ପାଇବା ପରେ ଅବକାରୀ ବିଭାଗ ଚଢ଼ାଉ କରି ପାଖାପାଖି 80 ଲିଟର ଦେଶୀ ମଦକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଉଦଳା ଅବକାରୀ ବିଭାଗ ଆଜି କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ସେହି ସମୟରେ 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛନ୍ତି। ତେବେ କପ୍ତିପଦା ଥାନା ହାଣ୍ଡିଫୁଟା ଅଞ୍ଚଳରେ ଚଢ଼ାଉ ହୋଇଥିବା ବେଳେ ପାର୍ବତୀ ମୁର୍ମୁ, ଦୁଲାରୀ ସିଂ ଏବଂ ନୂଆଗାଁ ଅଞ୍ଚଳରୁ ଚନ୍ଦନ କୁମାର ବେହେରାଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଆଉ ସେହି ଗିରଫ 3 ଜଣଙ୍କ ନିକଟରୁ ସମୁଦାୟ 80 ଲିଟର ଦେଶୀ ମଦକୁ ଜବତ କରାଯାଇଛି। ତେବେ ଏମାନେ ସ୍ଥାନୀୟ ଅଞ୍ଚଳରେ ଚୋରା ଦେଶୀ ମଦ ବିକ୍ରି କରିଆସୁଥିଲେ, ଯେଉଁ ସମ୍ପର୍କରେ ଅବକାରୀ ବିଭାଗ ନିକଟରେ ସୂଚନା ପହଞ୍ଚିବା ପରେ ଅବକାରୀ ବିଭାଗ ଆଜି ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି।
ଘର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।